ସଚେତନତା ଅଭାବରୁ ଏବେ ଜଳୁଛି ଜଙ୍ଗଲ। କିଏ ସାମାନ୍ୟ ଅଙ୍ଗାର ପାଇଁ ତ ଆଉ କିଏ ମହୁ ଓ ମହୁଲ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଏଥିଯୋଗୁଁ ବହୁ ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ବନ୍ୟପ୍ରାଣୀଙ୍କର ଜୀବନ ବିପନ୍ନ ହେବାରେ ଲାଗିଛି। ଖରା ଆରମ୍ଭରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଗାଁଠାରୁ ସହର ସବୁଠି ନିଆଁରେ ଆଁ ରହିଛି ଜଙ୍ଗଲ। ଏମିତିକି 2ରୁ 3 ଦିନ ହେଲା କିଚିଖାଲ ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। ସହର ତଥା ଏହାର ଆଖପାଖ ଅଞ୍ଚଳରେ ଜଙ୍ଗଲରେ ବି ନିଆଁ ଲାଗୁଛି। ମଝି ଘରିଆଣୀ ମନ୍ଦିର ପୋଲ ତଳ ଝଞ୍ଜାବତୀ ନଦୀ କୂଳରେ ଥିବା ଜଙ୍ଗଲରେ ଆଜି ଦିନ ତମାମ ନିଆଁ ଲାଗିଥିଲା। ସେହିପରି ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଗୁମ୍ମା ଓ ସାଙ୍କେଶ ଜଙ୍ଗଲରେ ଦିନ ରାତି ନିଆଁ ଲାଗିଥିଲେ ବି ଏହାକୁ କେହି ଆୟତ୍ତ କରୁନାହାନ୍ତି। ଆଶ୍ଚର୍ଯ୍ୟର ବିଷୟ, ନିଆଁ ଲଗାଇ ଏହାକୁ ସଫା କରାଯାଉଛି। ଏଥିଯୋଗୁଁ ଝରଣା ଓ ନଦୀକୂଳ ଅସୁରକ୍ଷିତ ହେବାରେ ଲାଗିଛି। ଦିନ ଦ୍ୱିପହରରେ ଜଙ୍ଗଲ ଜଳୁଥିଲେ ବି ନିଆଁକୁ ଆୟତ୍ତ କରିବା ଦିଗରେ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ଜଙ୍ଗଲ ଜଳି ପାଉଁଶ ହୋଇଯିବା ପରେ ସେଥିରୁ ଅଙ୍ଗାର ସାଉଁଟି ଜନବସତି ଅଞ୍ଚଳକୁ ବିକ୍ରି ପାଇଁ ଆଣୁଥିବା ଲୋକଙ୍କୁ ଜଗି ବନ କର୍ମଚାରୀମାନେ ଜରିମାନା ଆଦାୟ କରୁଛନ୍ତି। କିନ୍ତୁ ଜଙ୍ଗଲ ଜଳିବା ପ୍ରତି ସେମାନଙ୍କର ଆଦୌ ଦୃଷ୍ଟି ପଡ଼ୁନି। ଗୁଣପୁର ରେଞ୍ଜ ଅଧୀନ କୈଳାସପୁର, ବାଗୋଡ଼ି, ହାତୀଖମ୍ବା, ରାୟଗଡ଼ା ରେଞ୍ଜର ଲେକାପାଇ, ଡଙ୍ଗର ଲେକାପାଇ, ମୁକୁନ୍ଦପୁର ଏବଂ ଟିକିରି ରେଞ୍ଜର ଶଙ୍କରଡ଼ା, ଏସ୍ ଡଙ୍ଗାସିଲ, କିଚିଖାଲ, ଲେଲିଗୁମା ଆଦି ଗାଁ ନିକଟରେ ବହୁ ପୁରୁଣା ଗଛ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ସେହିପରି ମୁନିଗୁଡ଼ା ରେଞ୍ଜ ଅଧୀନ ଚାଟିକଣା ସଙ୍କଟ ସଂରକ୍ଷିତ ଜଙ୍ଗଲରେ ସର୍ବାଧିକ ଔଷଧୀୟ ବୃକ୍ଷ ରହିଛି। ସେଠାରେ ଥିବା ବୃକ୍ଷଗୁଡ଼ିକ ମଧ୍ୟ ଆଗ ଭଳି ଆଉ ନାହିଁ। ଏହାର ମୁଖ୍ୟ କାରଣ ହେଲା ପ୍ରତିବର୍ଷ ନିଆଁ ଲାଗିବା। କେବଳ ନଜରରେ ଥିବା ଏହି ସଂରକ୍ଷିତ ଜଙ୍ଗଲ ନୁହେଁ, ଜନବସତିରୁ ବହୁ ଦୂରରେ ଥିବା ନିୟମଗିରି, ବାସଙ୍ଗମାଳି, ଇରୁକୁଟି, ହଂସା, କଦାପାତ୍ର ଜଙ୍ଗଲରେ ବି ନିଆଁ ଲାଗୁଛି। ଏକଦା ଏସବୁ ଜଙ୍ଗଲରେ ବାଘ, ହାତୀ, ଭାଲୁ, ହରିଣ, ବାର୍ହା, ଠେକୁଆ, ଝିଙ୍କ, ବଜ୍ରକାପ୍ତା, ପାଟମୂଷା, ମୟୂର ଓ ବଣ କୁକୁଡ଼ା ଆଦି ବନ୍ୟପ୍ରାଣୀ ନିରାପଦରେ ରହିଥିଲେ। ବାରମ୍ବାର ଜଙ୍ଗଲରେ ନିଆଁ ଲାଗୁଥିବାରୁ ବହୁ ବନ୍ୟପ୍ରାଣୀ ଲୋପ ପାଇଗଲେଣି। ଜଙ୍ଗଲ ସମ୍ପଦ ନଷ୍ଟ ହେଉଥିବା ଏବଂ ଖାଦ୍ୟାଭାବରୁ ହାତ ଗଣତି କେତେକ ହାତୀ, କୁଟୁରା ଓ ବାର୍ହା ଜନବସତି ମୁହାଁ ହେଉଛନ୍ତି। ପ୍ରତିବର୍ଷ ନୂଆ ବୃକ୍ଷରୋପଣକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ବର୍ଷ ବର୍ଷ ଧରି ଲୋକଙ୍କୁ ଜୀବନ ପ୍ରଦାନ କରୁଥିବା ବହୁ ପୁରାତନ ଗଛଗୁଡ଼ିକର ସଂରକ୍ଷଣ ପ୍ରତି ବନ ବିଭାଗ ତରଫରୁ ସେତିକି ଗୁରୁତ୍ୱ ଦିଆଯାଉନି, ଯାହାକି ଜଳବାୟୁ ପରିବର୍ତ୍ତନର ଆଉ ଏକ ପ୍ରମୁଖ କାରଣ। ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ପରିବେଶବିତ୍ମାନେ ଦାବି କରିଛନ୍ତି। Bureau report, news today.